ସହଗଣಂ ରଘୁନାଥନ୍ୱିତଂ तं ସଞ୍ଜୀବಂ ସାଧୂତ ସାର୍ବଧୌତಂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀରାଧା କୃଷ୍ଣାନ ପଦାନ ସହଗଣಂ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ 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 ଜଗନ୍ନାଥ ବଳଭଦ୍ର ସୁଭଦ୍ର ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତେ ଶ୍ରୀ ଅଭୟପାଦ ପଙ୍କଜେ ଶରଣಂ ଗଚ୍ଛାମି, ଶରଣಂ ଶରଣಂ ଶରଣಂ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଆଜି ସେ ସମୟ ଆସିଯାଇଛି, ଯେଉଁ ସମୟଟାକୁ ସମସ୍ତେ ଖୋଜୁଥିଲେ, ଯେଉଁ ସମୟର ଉପସ୍ଥିତିକୁ ନେଇ ସାରା ପୃଥିବୀ ଅପେକ୍ଷା କରିଥିଲା ଏବଂ ପ୍ରତ୍ୟେକ ଭକ୍ତ ସମାଜ, ସନ୍ଥ ସମାଜ, ସାଧୁ ସନ୍ଥବୃନ୍ଦ ସମସ୍ତେ ଅପେକ୍ଷା କରିଥିବା ସମୟଟା ଆଜି ଉପସ୍ଥିତ। ଏବଂ ସମସ୍ତଙ୍କର କହିବା ଅନୁସାରେ, ମାଳିକା ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ମାଳିକାର ସମସ୍ତ ତଥ୍ୟକୁ ନେଇ ଯେଉଁ ଯେଉଁ ତର୍ଜମା ଚାଲି ବିଭିନ୍ନ ପ୍ରକାର ଚ୍ୟାନେଲରେ ସବୁ ଗବେଷଣାରତ ରହି ବିଭିନ୍ନ ଗବେଷଣା କରି ସୃଷ୍ଟିକୁ ଜଣାଉଛନ୍ତି ଏବଂ ଭକ୍ତମାନଙ୍କୁ ଜଣାଉଛନ୍ତି। ତାପରେ ପଞ୍ଚସଖା, ପଞ୍ଚ ମହାପୁରୁଷମାନଙ୍କର ଅଦ୍ଭୁତ କୀର୍ତ୍ତିକୁ ନେଇ ଲୋକ ସମ୍ମୁଖରେ ପ୍ରକାଶ କରିପାରୁଛନ୍ତି, ତାହାକୁ ଶତ ଧନ୍ୟବାଦ। ତେବେ ଏତିକି ଯେଉଁଗୁଡ଼ିକ ଆମେ ଅନୁଭବ କରୁଛେ, ଯାହା ଆଗକୁ ଘଟିବାର ଅଛି, ଏହାର ସତ୍ୟ ସତ୍ୟ ଠିକ୍ ଭାବରେ ବର୍ଣ୍ଣନା କଲେ ହୁଏତ ସମସ୍ତ ଭକ୍ତମାନଙ୍କର ମନ ଭିତରେ ଏକ ଆନନ୍ଦ ଏବଂ ଗଭୀର ଆନନ୍ଦ ଜାତ ହେବ, ଯାହାଦ୍ୱାରା କି ସେମାନେ ଐଶ୍ୱରିକ ଭାବ, ଭଗବାନ ପ୍ରତି ଅଖଣ୍ଡ ବିଶ୍ୱାସ ଏବଂ ପଞ୍ଚସଖାଙ୍କ ପ୍ରତି ବିଶ୍ୱାସ ଏଇଟା ଅତୁଟ ରହିବ ଏବଂ ସେ ବଢ଼ି ବଢ଼ି ଚାଲିବ। ତେଣୁ ଭକ୍ତ ସମାଜ ଏମାନଙ୍କୁ ମୋର ଅନୁରୋଧ, ସମସ୍ତ ଭକ୍ତବୃନ୍ଦ, ଏ ପୃଥିବୀରେ ଆମେ କାହାକୁ ଭକ୍ତ ଆଉ କାହାକୁ ଅଭକ୍ତ କହିବା, କିଏ ବଡ଼ ଭକ୍ତ, କିଏ ସାନ ଭକ୍ତ, କିଏ 1 ନମ୍ବର, କିଏ 5 ନମ୍ବର, ଏଗୁଡ଼ାକ ଆମର କହିବା ଠିକ୍ ନୁହେଁ। କାରଣ ଯଥାର୍ଥ ଏ ପୃଥିବୀରେ ସମସ୍ତେ ହେଉଛନ୍ତି ଭକ୍ତ। ପୃଥିବୀରେ ଭକ୍ତ ଆମେ କାହାକୁ କହିବା ନା, ଏ ମାନବ ସମାଜ ଭିତରେ ରହିଥିବା ସମସ୍ତ ମାନବ ଭକ୍ତ। କିଭଳି ଭାବରେ ନା କିଏ କାହାକୁ ଡାକୁଛି, କାହାକୁ ଚିନ୍ତା କରୁଛି, ଆଧ୍ୟାତ୍ମିକ ଥିଓରି ଭିତରେ ରହି ବିଭିନ୍ନ ପ୍ରକାର ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନେଇ ଯେଉଁ ବିଶ୍ୱାସ ସେମାନେ ରଖିଛନ୍ତି, ସେଇ ବିଶ୍ୱାସକୁ ଅତୁଟ ରଖି ସେ ପ୍ରଭୁଙ୍କୁ ଡାକନ୍ତୁ, ସେ ପ୍ରଭୁଙ୍କୁ ଚିନ୍ତା କରି ଚାଲନ୍ତୁ। ସମୟ ସଂକେତ ଭିତରେ ଯେମିତି ଭକ୍ତମାନେ ଆନନ୍ଦ ଏବଂ ଖୁସିରେ ରହିପାରିବେ। ଆଗାମୀ ଭବିଷ୍ୟତ ଭୟାନକ ସମସ୍ତେ ଜାଣିଛନ୍ତି ଏବଂ ମାଳିକା ବି ବର୍ଣ୍ଣନା କରୁଛି ତାହା ହିଁ, ଏବଂ ବୈଜ୍ଞାନିକମାନେ ମଧ୍ୟ ସ୍ଥିର କରିସାରିଲେଣି ଆଗକୁ କ'ଣ ଘଟିବ। ତେଣୁ ଏ ସବୁ ଗୁଡ଼ାକ ଆମେ ତର୍ଜମା କରି ଆଉ ବିଶେଷ କହିବା ଆବଶ୍ୟକ ପଡ଼ୁନାହିଁ, କାରଣ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ଟିଭି ଅଛି, ସମସ୍ତେ ସବୁ ସମୟରେ ସବୁ କଥାକୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ତେଣୁ ଏଇଟା ଅତି ମାନେ ଅତି ସହଜ ଆଉ ସୁସାଧ୍ୟ ହେଇଯାଇଛି, ଯାହାଫଳରେ ସମସ୍ତଙ୍କ ପାଖରେ ଏସବୁ ସମ୍ବାଦ ପହଞ୍ଚି ପାରୁଛି। ତେଣୁ ଏଥିରୁ ସେମାନେ ବାଛି ନିଅନ୍ତୁ, ଯେଉଁଗୁଡ଼ାକ ଠିକ୍ ତାହାକୁ ହିଁ ଗ୍ରହଣ କରି ଚାଲିବା ଆବଶ୍ୟକ ଏବଂ ତାଙ୍କର ମନ, ବୁଦ୍ଧି, ବିବେକ, ଜ୍ଞାନ ସବୁ ଖଟେଇକିରି ଦେଖନ୍ତୁ କେଉଁ ଗୁଡ଼ାକ ଠିକ୍, କେଉଁ ଗୁଡ଼ାକ ଭୁଲ, କେଉଁ ବାଟରେ ଗଲେ ଠିକ୍ରେ ଆମେ ରହିପାରିବା, କେଉଁ ବାଟଟା ଭୁଲ ବାଟ, କେଉଁ ବାଟଟା ଠିକ୍ ବାଟ, ସେମାନେ ସେ ବିଚାର କରି ବାହାର କରିବା ଆବଶ୍ୟକ। ତେଣୁ ମଣିଷର ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣିପାରୁ ହେଲେ, ମୃତ୍ୟୁ ଯଦି ଆସୁଥାଏ, ଯଦି ଏ ତିନିଟା ପାଖରେ ଥାଏ, ତାହେଲେ ମୃତ୍ୟୁ ଅପେକ୍ଷା କରିବ। କାରଣ ଜିତିବାର ବାଟ ହେଉଛି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କଲେ, ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣିପାରୁ ହେଲେ। ମୃତ୍ୟୁ ଯଦି ଆସୁଥାଏ, ଯଦି ଏ ତିନିଟା ତୁମ ପାଖରେ ଅଛି, ତାହେଲେ ତୁମେ ଜିତିଯିବ। ତେଣୁ ଏ ତିନିଟାକୁ ପ୍ରଥମେ ଖଟେଇବା ଦରକାର। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି, ଜ୍ଞାନ ବି କିଛି ଅଛି, ବିବେକ ମଧ୍ୟ ଅଛି। ବିବେକ ବିଚାର କରୁଛି ଏଇଟା ଠିକ୍, ଏଇଟା ଭୁଲ, ଜ୍ଞାନ ମାଧ୍ୟମରେ ତାକୁ ତର୍ଜମା କରୁଛି, ତାପରେ ବୁଦ୍ଧିଟାକୁ ଖଟେଇକି ସେ ଆଗକୁ ଚାଲିଛି। ତେଣୁ କେଉଁ ବାଟରେ ଆମେ ଗଲେ ଆମର ବୁଦ୍ଧି, ବିବେକ, ଜ୍ଞାନ ଠିକ୍ ହେବ ନା, ଯଦି ପରମାତ୍ମାଙ୍କ ସହିତ ଆମେ ସଂଯୋଗ ଥିବା, ସେ ଆମକୁ ଠିକ୍ ବୁଦ୍ଧି ଦେବେ, ଠିକ୍ ଜ୍ଞାନ ଦେବେ, ଠିକ୍ ବାଟ ମଧ୍ୟ ବତେଇ ଦେବେ। ତେଣୁ ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ନେଇକରି ମଣିଷ ଗତି କଲେ ହୁଏତ ଐଶ୍ୱରିକ ରାଜ୍ୟ ଭିତରେ, ଭଗବତ ସତ୍ତା ଭିତରେ ଭଗବାନଙ୍କର କିଛି ଆଶୀର୍ବାଦକୁ ସେ ଅନୁଭବ କରିପାରିବ। ଆମର ଗୋଟେ କହିବା କଥା ଯଥାର୍ଥ ହେଉଛି ଯେ ଯେଉଁ ମାର୍ଗରେ ଗଲେ ମନୁଷ୍ୟ ଠିକ୍ ଗୋଟେ ମଣିଷ ହେଇପାରିବ, ମନ ଈଶୀ ସଂଯୋଗ କରିପାରିବ। ଈଶ୍ୱର ସଂଯୋଗ ହେବାର ମାର୍ଗ ହେଉଛି କେବଳ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନ କୌଶଳ, ଆଧ୍ୟାତ୍ମିକ ସାଧନା ଏବଂ ଆଧ୍ୟାତ୍ମିକର ଭାବଧାରାକୁ ନେଇକରି ମଣିଷ ଯଦି ଗତି କରିପାରେ, ତାହେଲେ ହୁଏତ ଆତ୍ମଚେତନ ଭିତରେ ସେ ଗତି କରିବ ଏବଂ ଠିକ୍ ବୁଝିପାରିବ ଏବଂ ତାର ସଂସାର, ପରିବାର ଏବଂ ସଂସ୍କାରିତ ଅବସ୍ଥାରେ ସେ ଗତି କରିବ। କିନ୍ତୁ କୁସଂସ୍କାରକୁ ହଟାଇବା ପାଇଁ ହେଲେ ଆମେ ପ୍ରଥମେ ସଂସ୍କାରିତ ହେବା ଦରକାର। ନୀତି ନିୟମ ଧାରାରେ ରହି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ଏବଂ ନିଜର କର୍ମ ସମ୍ପାଦନା କରି ଈଶ୍ୱର ଅଭିମୁଖୀ ହୋଇ ମୋର ସଂସାରକୁ, ମୋ ପରିବାରକୁ ମୁଁ ଯଦି ସେ ବାଟରେ ନେଇଗଲି, ହୁଏତ ପାଞ୍ଚଟା ପରିବାର ତା ଦ୍ୱାରା ସଜାଡ଼ି ହେବେ। ଯଦି ପାଞ୍ଚଟା ପରିବାର ସଜାଡ଼ି ହେଇଗଲେ, ଗୋଟେ ଗାଁ ବି ସଜାଡ଼ି ହେଇଯିବ। ଯଦି ଗୋଟେ ଗାଁ ସଜାଡ଼ି ହେଇଗଲା, ତାହେଲେ ଗୋଟେ ରାଜ୍ୟ ବି ସଜାଡ଼ି ହେଇଯିବ। ଏଇ ଅନୁପାତରେ ଆମେ ସାରା ଭାରତ ଭୂମିକୁ, ଅଖଣ୍ଡ ଭାରତକୁ ଆମେ ସଜାଡ଼ି ଦେଇପାରିବା। କିଭଳି ନା ଆମର ଧର୍ମ ଆଉ ସଂସ୍କୃତିକୁ ନେଇ ଆମେ ବଞ୍ଚିଛୁ। ଯେଉଁ ଧର୍ମ ଆଦି ଧର୍ମ କୁହାଯାଉଛି, ଆଦି ସଂସ୍କାର କୁହାଯାଉଛି, ସେ ଆଦି ସଂସ୍କୃତି, ଆଦି ଧର୍ମକୁ ନେଇକରି ଆମେ ବର୍ତ୍ତମାନ ବଞ୍ଚିଛୁ, ଚାଲୁଛୁ। ତେଣୁ ଆମ ସଂସ୍କୃତିଟା ଆମକୁ ଉଦ୍ଧାର କରିବାକୁ ପଡ଼ିବ। ଆମେ ଥିଲୁ, ଆମର ପୂର୍ବପୁରୁଷମାନେ ଥିଲେ, ସେମାନଙ୍କର ନୀତି ନିୟମ ଧାରା ଯାହା ଥିଲା ତାକୁ ଆମେ ମାନିକି ଚାଲିବା ଆବଶ୍ୟକ। ତା ଦ୍ୱାରା ହିଁ ଆମେ ଆମର କିଛି କରିପାରିଲେ ବୋଲି ଅନୁଭବ କରିବା। ହୁଏତ ସେଇ ଧାରାକୁ, ସେଇ ପୁରାତନ ଧାରାକୁ, ପୁରୁଣା ସଂସ୍କୃତି ଯାହା ଆମର ସାମାଜିକ ସ୍ତରରେ ଆଗରୁ ଥିଲା, ଯାହାକୁ ନେଇକରି ସେ ସମୟରେ ରାଜା ମହାରାଜା ଆଉ ଜମିଦାର ବା ଯେଉଁମାନେ ଉଚ୍ଚ ଉଚ୍ଚ ବ୍ୟକ୍ତି ଥିଲେ, ସେମାନେ ସେ ଧାରାକୁ ନେଇକରି ଯାହା ଯାହା ସବୁ କରୁଥିଲେ, ତାକୁ ଦେଖିକିରି ଆମେ ବିଚାର କରିକିରି ତା ଭିତରୁ କେଉଁ ଗୋଟା ଠିକ୍, କେଉଁ ଗୋଟା ଭୁଲ ଆମେ ବାଛିପାରିବା। ସେ ଭୁଲ କରିଥିଲେ, ଇଏ ଭୁଲ କରିଥିଲେ, ସେ ଠିକ୍ କରିଥିଲେ, ଇଏ ଠିକ୍ କରିଥିଲେ, ଏସବୁ ଧାରା ଗୁଡ଼ାକ ଆମେ ଜାଣିପାରିବା। ଯେଉଁଗୁଡ଼ାକ ଆମ ପାଇଁ ନିହାତି ଆବଶ୍ୟକ ପଡ଼ୁଛି, ଯେଉଁ ଧାରାରେ ଗଲେ ଆମେ ଠିକ୍ ଭାବରେ ଚାଲିପାରିବା, ସେ ପୁରାତନ ସଂସ୍କୃତିକୁ ଆମେ ଉଦ୍ଧାର କରିବା ଆବଶ୍ୟକ। ଯାହା ପୂର୍ବରୁ ଥିଲା ତାହା ବର୍ତ୍ତମାନ ଅଛି, ତାହା ଆଗକୁ ବି ରହିବ, ତାକୁ କେହି ବଦଳାଇ ପାରିବେନି। ଯାହା ହେଇଥିଲା ଠିକ୍ ହେଇଛି, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ବି ଠିକ୍ ହେବ, ତାକୁ ବି କେହି ବଦଳାଇ ପାରିବେନି। ତେଣୁ ନିୟତିର ଗତି ବଡ଼ ବିଚିତ୍ର। ଏ ବିଚିତ୍ର ଗତିକୁ ଆଖି ଆଗରେ ରଖି ଆମେ ନିଜକୁ ସଜାଡ଼ି, ନିଜର ପରିବାରକୁ ସଜାଡ଼ି, ନିଜର ଗାଁକୁ ସଜାଡ଼ି, ନିଜର ଦେଶକୁ ଯଦି ସଜାଡ଼ି ପାରିବା, ତାହେଲେ ହୁଏତ ଆମେ ଧର୍ମ ରାଷ୍ଟ୍ର ପ୍ରତିଷ୍ଠା କରିପାରିବା। ଗୋଟେ ଯୁଗ ଆଉ ଧର୍ମ ପରିବର୍ତ୍ତନ ହେଇଯିବ। ଯୁଗ ଧର୍ମକୁ ପରିବର୍ତ୍ତନ କରିବାକୁ ହେଲେ ମନଟା ଆଗେ ଠିକ୍ କରିବା ଦରକାର। କାରଣ ଯୁଗଟା ଗୋଟେ ବ୍ରେକ୍ ଦେଇନି, ଏଇଟା ବନ୍ଧବାଡ଼ା ନାହିଁ, ଏଇଟା ହେଉଛି ସତ୍ୟ, ଏଇଟା ତ୍ରେତା, ଏଇଟା ଏତେ ଗୋଟେ ବ୍ରେକ୍ ନାହିଁ, ବନ୍ଧ ନାହିଁ। କେବଳ କର୍ମ ଦ୍ୱାରା ଏବଂ ମଣିଷର ପରିବର୍ତ୍ତନ ଦ୍ୱାରା ଯୁଗଟା ବଦଳିଯାଏ। ତେଣୁ ଯୁଗ ବଦଳିବାର ମୂଳ ଲକ୍ଷ୍ୟ ହେଉଛି ମନ ବଦଳିଲେ ଯୁଗ ବଦଳାଏ। ଯଦି ମନ ବଦଳେଇ ପାରିଲେ, ତାହେଲେ ଯୁଗଟା ସେଇଠି ବଦଳିଗଲା ଏବଂ ସତ୍ ସେଇଠି ଆସିଲା। ସତ୍ ଅନୁଭବ କଲ, ସତ୍ୟତା ଜାଣିଲ ଏବଂ ସତର ସନ୍ଧାନ କରିବା ପାଇଲ, ତେଣୁ ପରିବର୍ତ୍ତନ ହେଇଗଲା। ଯେଉଁ ପରିବର୍ତ୍ତନ ହେବ, ତାକୁ ଗୋଟେ ଯୁଗ ପରିବର୍ତ୍ତନ ପ୍ରକ୍ରିୟାରେ ରଖାଯିବ। ଏଇଟା ସତ୍ୟ ଯୁଗ, ଏଇଟା କଳି ଯୁଗ ଥିଲା, ଏଇଟା ଦ୍ୱାପର ଯୁଗ ଥିଲା, ଏଇଟା ତ୍ରେତା ଯୁଗ ଥିଲା, ଏଇଟା ସତ୍ୟ ଯୁଗ ଥିଲା। ତେଣୁ ତାକୁ ପାଇବାକୁ ହେଲେ ନିଜର କର୍ମ ସେଇଭଳି କରିବା ଆବଶ୍ୟକ, ଯେଉଁ କର୍ମ ଦ୍ୱାରା ତୁମେ ନିଜେ ଉଧୁରିବ ଏବଂ ଅନ୍ୟମାନଙ୍କୁ ଉଦ୍ଧାରି ପାରିବ। ସେଇ ସକାଶେ ପ୍ରଥମେ କୁହାଗଲା, ବନ୍ଦେହಂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଳಂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପ ସାଗର ଜାତ ସହଗଣಂ ରଘୁନାଥ ନୂତଂ ତଂ ସଞ୍ଜୀବಂ ସାଧୁତ ସାର୍ବଧୌତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣାନ ପଦାନ ସହଗଣಂ ଲଳିତା ଶ୍ରୀ ବିଶାଖ। ତାର ଅର୍ଥ ହେଉଛି ଯେ ଅନ୍ୟମାନଙ୍କର ଦୋଷକୁ ଦେଖିକିରି ତର୍ଜମା କରି ତାକୁ ସଂସ୍କାର କରିପାରିଲା, ସେ ହେଉଛି ପ୍ରକୃତ ବୈଷ୍ଣବ। ଯେଉଁ ବୈଷ୍ଣବ କି କୃଷ୍ଣଙ୍କୁ ଧୋଇପାରୁଛି, ଚୈତନ୍ୟକୁ ଧୋଇପାରୁଛି, ରାମକୁ ଧୋଇପାରୁଛି ଏବଂ ଭଗବାନଙ୍କୁ ଧୋଇପାରୁଛି ଏବଂ ନିଜେ ଧୋଇ ହେବା ସହିତ ଅନ୍ୟମାନଙ୍କୁ ଧୋଇପାରୁଛି, ସେ ପାଦ ପଦ୍ମରେ ମୁଁ ଶରଣ କରୁଛି। ତାର ଅର୍ଥ ହେଉଛି ସେଇଭଳି ହୁଅ, ଯାହାଦ୍ୱାରା ହିଁ ତୁମେ କିଛି କଲ, ଆତ୍ମସନ୍ତୋଷ ହେବ ଏବଂ ସମାଜରେ କିଛି ପରିବର୍ତ୍ତନ କରେଇଲ, ଆହୁରି ଆତ୍ମସନ୍ତୋଷ ହେବ, ଯାହାଦ୍ୱାରା କି ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯିବାର ସମୟ ଉପସ୍ଥିତ ଅଛି। ତେଣୁ ମୁଁ କହିବାର ଅର୍ଥ, ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ସଜାଗ ରହି ନିଜକୁ ଆଉ ନିଜର ପରିବାରକୁ, ନିଜର ଅଞ୍ଚଳକୁ ଧୋଇବାକୁ ଚେଷ୍ଟା କରନ୍ତୁ। ଏ ହେଉଛି କହିବାର ଆଜିର ଯଥାର୍ଥ। ତେଣୁ ଏତିକିରେ ମୁଁ ବାଣୀକି ବିଶ୍ରାମ ଦେଉଛି। ସମୟ ଖୁବ୍ କମ୍, କମ୍ ସମୟ ଭିତରେ ବିଭିନ୍ନ କର୍ମ ଭିତରେ ବୁଡ଼ି ରହି ଯଥା ସମୟ ସମ୍ଭବତଃ ଟିକେ ସମୟ ପାଇକରି କିଛିଟା ଉପଦେଶ ଦେଇଛି। ହୁଏତ ତାହା ଯଦି ଗ୍ରହଣ କରିପାରେ, ସେଇ ବାଟକୁ ଅନୁସରଣ କରେ, ହୁଏତ ସେ ନିଜେ ସାମାଜିକ ସ୍ତରରେ କିଛି କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।